ଜାଗା ହାରି କାଳତି ପଟା କୋଲା ଯଶୋବନ୍ତୀ ରାଣୀ କ୍ରୋଧେ ଶିର ଝୁଣି ଛାଟେ ପ୍ରହାରନ୍ତି ନନ୍ଦ, ଛାଟେ ପ୍ରହାରନ୍ତି ନନ୍ଦ, ଆଉ ଛାଟେ ପ୍ରହାର, ଆଉ ଛଟ ପଟେ କୃଷ୍ଣ କରନ୍ତି ରୋଦନ, ପ୍ରବେଶୀ ବିଧାତା ନନ୍ଦ ଆଉ ନମାର। ସ୍ଥିର ଚିତ୍ତେ ଶୁଣ ଗୋବିନ୍ଦା, ଆଉ ନମାର। ସ୍ଥିର ଚିତ୍ତେ ଶୁଣ ଏଇ ବିନାଶନେ ସମର ରାଜନ ବିଶି ଆଉ ବାନ୍ଧିଲା ତବ କୁମାର ଆଉ ନମାର। ସ୍ଥିର ଚିତ୍ତେ ଶୁଣ। ପୂଜ୍ୟ ପଣ୍ଡିତ ମଣ୍ଡଳୀ, କୃଷ୍ଣ ନୀତି ପ୍ରତି ଗୋପୀମାନଙ୍କ ଘରୁ ସଲବଣି ଚୋରି କରି ଖାଇଲେ। ଦରିଦ୍ର ଗୋପାଳୁଣୀ ମାନେ ଯେ କ୍ଷୀର ସର ଲବଣୀୟ କୁଟୁମ୍ବ ପ୍ରତିପୋଷଣ କରୁଥିଲେ, କହିଲେ ଚାଲ ମାଙ୍କୁ ଜଣେଇବା, ଯଦି ଏହାର ବିଚାର ନ କରିବେ ଘର ଭାଙ୍ଗି ଚାଲିଯିବା। ସମସ୍ତ ଗୋପୀମାନେ ଆଜ୍ଞା ଚାଲିଗଲେ, ମା ଯଶୋଦାକୁ ଜଣେଇଲେ। ଲଜ୍ଜିତ ହେଲେ ଯଶୋଦା, ବାନ୍ଧିଦେଲେ କୃଷ୍ଣକୁ, କହିଲେ କପଟିଆ ଲମ୍ପଟିଆ, ଇଏ ଗୋପରେ ପିତା ତୋର ନନ୍ଦ ମହାକୁର, ଏତେ ଗୁଡା ଗାଈ ଥାଇ ଥାଇ ଆଜି ଅଣ୍ଟିଲେ ତ ସଲବଣି, ପୁଣି ଗରିବ ଗୋପାଳ ସଲବଣି ଖାଇଲୁ। ବାନ୍ଧିକି ଆଜ୍ଞା ବାଡ଼ଉଛନ୍ତି, କାନ୍ଦୁଛନ୍ତି କୃଷ୍ଣ। କହିଲେ ମା, ମୁଁ ତ୍ରିବାର ସତ୍ୟ କରୁଛି, ଆଉ କେବେ ଗୋପାଳକୁ ସଲବଣି ଚୋରି କରି ଖାଇବି। ପଣ୍ଡିତ ଆଜ୍ଞା, ଘଟଣା ହେଇଛି କଣ?
ହଉ।
ପିତାମହ ବ୍ରହ୍ମାଙ୍କ ପୁର ଥିଲେ ଦେବର୍ଷି ନାରଦ। କହିଲେ ମୁଁ ଅନ୍ୟ ଥିଲା ଯାଇନି, ଆଜି ଯାଇ ଟିକେ ପ୍ରଭୁଙ୍କୁ ମୋର ଦର୍ଶନ କରିବି।
ହଉ।
କିଭଳି ଆଜ୍ଞା ଯାଇ କରୁଛନ୍ତି? ପ୍ରଭୁଙ୍କ ନାମ ଗାଇ ଗାଇ ଦେବର୍ଷି ନାରଦ ଆଜ୍ଞା ଆସୁଛନ୍ତି।
ହଉ।
ଜୟ ହେ କୃଷ୍ଣ ଦେବକୀ ନନ୍ଦନ, ପ୍ରଭୁ ବସୁଦେବ ଦୁଃଖ ହାରୀ। ଜୟ ହେ କୃଷ୍ଣ ଦେବକୀ
ନନ୍ଦନ, ବସୁଦେବ ଦୁଃଖ।
ଆଉ ଗରବ ଗଞ୍ଜନ ହେ ବିଶ୍ୱବନ୍ଦନ,
ଗରବ ଗଞ୍ଜନ ହେ ବିଶ୍ୱବନ୍ଦନ।
ଶଙ୍ଖ ଚକ୍ର ଗଦାଧାରୀ, ଜୟ ହେ କୃଷ୍ଣ
ଦେବକୀ ନନ୍ଦନ, ବସୁଦେବ ଦୁଃଖ ହାରୀ।
କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ଆପଣ, ପୂତନା ମଲା ଚିତ୍କାରୀ,
ପୂତନା ମଲା ଚିତ୍କାରୀ, ଆରେ ଭଲା ପୂତନା ମଲା ଚିତ୍କାରୀ।
ଆଉ କୁବୁଜାକୁ ସ୍ପର୍ଶ କଲ ହୃଷୀକେଶ,
କୁବୁଜାକୁ ସ୍ପର୍ଶ କଲ ହୃଷୀକେଶ।
କୃଷ୍ଣ ହେ କୃଷ୍ଣ, କୁବୁଜାକୁ ସ୍ପର୍ଶ
ହୃଷୀକେଶ।
ଆଉ କୁବୁଜାକୁ ସ୍ପର୍ଶ
କଲ ହୃଷୀକେଶ।
ହୋଇଲା ସୁନ୍ଦରୀ ନାରୀ। ଜୟ ହେ କୃଷ୍ଣ ଦେବକୀ ନନ୍ଦନ, ବସୁଦେବ ଦୁଃଖ ହାରୀ। ଜୟ ହେ କୃଷ୍ଣ ଦେବକୀ ନନ୍ଦନ,
ବସୁଦେବ ଦୁଃଖ।
ଗାଇ ଗାଇ ଚାଲିଛନ୍ତି ଆଜ୍ଞା ଦେବର୍ଷି ନାରଦ। ନାମ ଗାଇ ଆଜ୍ଞା ପହଞ୍ଚିଗଲେ।
ମାଙ୍କର ପୁରରେ, ଯଶୋଦାଙ୍କ ପୁରରେ ଦେଖିଲେ ଯୋଉ ପ୍ରଭୁଟା ଗାଉଛନ୍ତି, ମା ଯଶୋଦା ସେ କୃଷ୍ଣଙ୍କୁ ଏକା ବାଡ଼ଉଛନ୍ତି, କାନ୍ଦୁଛନ୍ତି କୃଷ୍ଣ। ଦୂରରୁ ଥାଇ ଦେବର୍ଷି, ମା ମାରନି ମାରନି, ତୁମେ କାହାକୁ ମାରୁଛ? ମୋ ଆରାଧ୍ୟ ଠାକୁର, ମୋ ପ୍ରଭୁଙ୍କୁ ମାରୁଛ। ମା ଜାଣିଛ, ଯୋଉ ପ୍ରଭୁଙ୍କୁ ପ୍ରହାର କରୁଛ, ରାତି ପାହିଲେ ସତ ଚେଷ୍ଟା କଲେ ତମେ ସେ ପୁଅକୁ ପାଇବନି, ଯମ ନେଇ ନର୍କକୁଣ୍ଡରେ ପକେଇଦେବ। ମୋ ପଣ୍ଡିତ ଆଜ୍ଞା ଯଶୋଦାଙ୍କର ମସ୍ତକରେ ବଜ୍ରାଘାତ ହେଇଗଲା, ହାତରୁ ଆଜି ଖସି ପଡ଼ିଲା ତେନ୍ତୁଳି ଛାଟ। ସମାଜ ଭୋର ଚାହିଁଲେ ଯଶୋଦା କହିଲେ, ଦେବର୍ଷି, ଆଉ ଥରେ କୁହନ୍ତୁ କଣ ଆପଣ କହିଲେ? ଦେବର୍ଷି କହିଲେ, ଜନ୍ତୁପତି ପୁରେ ମାତ ଯାଇଥିଲି ଭ୍ରମି, ଯାଇଥିଲି ଭ୍ରମି,
ଜନ୍ତୁପତି ପୁରେ ମାତ ଯାଇଥିଲି ଭ୍ରମି, ଯାଇଥିଲି ଭ୍ରମି।
ଯା ଶୁଣି ଦେଖି ଆସିଲି, ଶୁଣ ନନ୍ଦରାଣୀ, ଶୁଣ ନନ୍ଦରାଣୀ, ଶୁଣ ନନ୍ଦରାଣୀ,
ଶୁଣ ନନ୍ଦରାଣୀ, ଶୁଣ ନନ୍ଦରାଣୀ।
ଦେବର୍ଷି ମା ଯଶୋଦା, ଅନେକ ଦିନ ମୁଁ ଯମପୁରକୁ ଯାଇନଥିଲି, ଆଜି ଟିକେ ଇଚ୍ଛା ହେଲା ଦେଖିବା ପାଇଁ। ମୁଁ ଯମପୁରକୁ ଯାଇ ଆଶ୍ଚର୍ଯ୍ୟ ଘଟଣା ଦେଖିଲି, ଆଶ୍ଚର୍ଯ୍ୟ କଥା ଶୁଣିଲି। କଣ ସେ କଥା? ଇଏ ଗୁଣ୍ଡେ କଣି ବାଣୀ ଅଛି ସମନ ରାଜନ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।